ପୁଣି ଥରେ ନବୀନ କାର୍ଯ୍ୟକ୍ରମ କୁଜଙ୍ଗଠାରେ ଅନୁଷ୍ଠିତ ହୋଇଯାଇଛି। ଅସୁସ୍ଥତା ସତ୍ତ୍ୱେ କୁଜଙ୍ଗରେ ପହଞ୍ଚିଲେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ। କୁଜଙ୍ଗ ବ୍ଲକ ପଡ଼ିଆରେ ଆୟୋଜିତ ପୁଣି ନବୀନ ସାଧାରଣ ସଭାରେ ଡକ୍ଟର ରାଉତ ଏକ ହ୍ୱିଲ୍ ଚେୟାରରେ ଆସି ସଭା ପାଖରେ ପହଞ୍ଚିଲା ପରେ ତାଙ୍କୁ ତାଙ୍କ ସମର୍ଥକମାନେ ଶ୍ରଦ୍ଧାର ସହ ପାଛୋଟି ନେଇଥିଲେ। ଦୀର୍ଘ 50 ବର୍ଷ କାଳ ମୁଁ ଆପଣଙ୍କ ସହ ରହିଲି। ଚାକିରି ଛାଡ଼ି ରାଜନୀତିରେ ବିଜୁବାବୁଙ୍କ ପ୍ରେରଣାରେ ଆସିଲି। ଆଉ ଆଜି ଅସୁସ୍ଥତା ସତ୍ତ୍ୱେ ମଧ୍ୟ ମୁଁ ସମ୍ଭାଳି ରହିପାରିଲି ନାହିଁ। ଆପଣଙ୍କ ସହ ଟିକେ ଦେଖା ହେବି ବୋଲି ଧାଇଁ ଆସିଲି। ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଆଉ ତୁମେ ମୋ ଜାଗାରେ ମୋ ପୁଅ ସମ୍ବିତକୁ ବସେଇଛ, ତାକୁ ସମର୍ଥନ ଦିଅ ବୋଲି ଡକ୍ଟର ଦାମୋଦର ରାଉତ ଆଜି ସାଧାରଣ ସଭାରେ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ଅନେକ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଡକ୍ଟର ଦାମୋଦର ରାଉତ ଆଜି ଅସୁସ୍ଥତା ସତ୍ତ୍ୱେ ମଧ୍ୟ କୁଜଙ୍ଗରେ ପହଞ୍ଚି ସାଧାରଣ ସଭାରେ ଯୋଗ ଦେଇଥିବା ବେଳେ ଏହାକୁ ନେଇ ସ୍ଥାନୀୟ କର୍ମୀଙ୍କର ମନୋବଳ ବଢ଼ିବ ନିଶ୍ଚୟ।
ପୁଣି ଥରେ ନବୀନ ସମାବେଶ ଆଜି କୁଜଙ୍ଗରେ ହେଲା ଏବଂ ଯଦି ବର୍ତ୍ତମାନ ରାଜନୈତିକ ପାଣିପାଗ କଥା କହିବା, ଆପଣଙ୍କ ଦଳର ବିଭିନ୍ନ ନେତା ଏବଂ ଦଳରେ ମିଶିବା ପାଇଁ ଆଶାୟୀ ଥିବା ନେତା ମଧ୍ୟ ଏଇଭଳି ବହୁତ ସମାବେଶ କରିଛନ୍ତି। ତ ଆଜି ଆପଣଙ୍କର ସମାବେଶ ପୁଣି ଥରେ ନବୀନ, କ'ଣ କହିବେ ସେଇ ସମ୍ପର୍କରେ?
କିଏ କ'ଣ କରିଛି ତା ବାବଦରେ ଆମର କିଛି ନାହିଁ। ଆମେ ଆଜି ଯେଉଁ ସମାବେଶ କରିଛୁ ତା ନାଁ ଦେଇଛୁ ପୁଣି ଥରେ ନବୀନ। ଏକ ନିଆରା ସ୍ଲୋଗାନ ଦିଆହେଇଛି। କାହିଁକି ନା ଏଇ ସମାବେଶ ମାଧ୍ୟମରେ ଆମେ ନିଜ ପାଇଁ ନିଜକୁ ପ୍ରତିଷ୍ଠା କରିବା ପାଇଁ ଚାହୁଁନୁ ଅନ୍ୟ ନେତାମାନଙ୍କ ଭଳି। ଆମେ ଏଠି ଶପଥ ନେଉଛୁ ଯେ ନବୀନ ପଟ୍ଟନାୟକକୁ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଗତ 2019ରେ ଯେତିକି ସମର୍ଥନ, ଯେତିକି ଭୋଟ ଦେଇଥିଲା, ଏଥର ପାରାଦୀପ ନିର୍ବାଚନ ମଣ୍ଡଳୀ ତାଠାରୁ ରେକର୍ଡ଼ ସଂଖ୍ୟକ ଭୋଟ ଦେଇ ଜିତେଇବେ ଶଙ୍ଖ ଚିହ୍ନ ଏବଂ ନବୀନ ପଟ୍ଟନାୟକକୁ ପାରାଦୀପ ନିର୍ବାଚନ ମଣ୍ଡଳୀରୁ। ଏ ହେଲା କଥା। ସେଇଥିପାଇଁ ପୁଣି ଥରେ ନବୀନ ସ୍ଲୋଗାନ ଦିଆହେଇଛି ଏବଂ ଆଜିଠାରୁ ସବୁ କାର୍ଯ୍ୟକର୍ତ୍ତା ଦଳର ସମସ୍ତେ ସିନସିୟରଲି ଲାଗିଯିବେ, ଘର ଘର ବୁଲି ଯେତେ ପରିଶ୍ରମ ପଡ଼ୁ ପଛେ, କିନ୍ତୁ ନବୀନ ପଟ୍ଟନାୟକର ମାନ ସମ୍ମାନକୁ ଆହୁରି ଉପରକୁ ଉଠାଇବା, ଆହୁରି ବିପୁଳ ସଂଖ୍ୟାରେ କିଭଳି ଭୋଟ ଦେବା, ସେଥିପାଇଁ ଏ ସମାବେଶ ଆଜି ଆୟୋଜନ କରାଯାଇଥିଲା। ଏବଂ ଏ ସମାବେଶର ଦ୍ୱିତୀୟ ଉଦ୍ଦେଶ୍ୟ ଆଉ ଗୋଟେ ଥିଲା, ବର୍ଷିୟାନ ରାଜନେତା ଡକ୍ଟର ଦାମୋଦର ରାଉତଙ୍କ ଉପରୁ ଯେଉଁ ନିଲମ୍ବନ ଉଠିଲା ପରେ ସେ ଆସିନଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ହେଇ ଯେଉଁ ନିଲମ୍ବନଟା ଉଠାଇ ଦେଇଥିଲେ, ତାପରେ ସେ ପ୍ରଥମ ଥର ଅସୁସ୍ଥ ଥିଲେ। ସୁସ୍ଥ ହେଲା ପରେ ସେ ଆଜି ପ୍ରଥମ ଥର ନିଜ ଲୋକଙ୍କ ପାଖକୁ ମଧ୍ୟ ଆସିଥିଲେ। ତେଣୁ ତାଙ୍କର ମଧ୍ୟ ଆଶୀର୍ବାଦ ଆମେ ଆଶା କରିଥିଲୁ, ସେ ଆଜି ଆଶୀର୍ବାଦ ମଧ୍ୟ କରିକି ଗଲେ। ବର୍ଷିୟାନ ରାଜନେତା, ତାଙ୍କ ଆଶୀର୍ବାଦ ଫଳରେ।
ମୁଁ ଯେତେବେଳେ ରାଜନୀତିକୁ ଆସିଥିଲି, ସେତେବେଳେ କୁଜଙ୍ଗ ଅତ୍ୟନ୍ତ ଅନୁନ୍ନତ ଅବସ୍ଥାରେ ଥିଲା। ପାରାଦ୍ୱୀପ ବନ୍ଦରର ଅବସ୍ଥା ଭଲ ନଥିଲା। ତେବେ ମୁଁ ଆସିଲା ପରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପରାମର୍ଶ କ୍ରମେ ମୁଁ ଯେତିକି କାମ କଲି, ଆରମ୍ଭ କଲି, ପାରାଦ୍ୱୀପର ଅବସ୍ଥା ବଦଳିଲା। ଆଜି କୁଜଙ୍ଗ ସାରା ଓଡ଼ିଶାରେ କୁଜଙ୍ଗ ଏକ ସମୁନ୍ନତ ସୁଶିକ୍ଷିତ ନିର୍ବାଚନ ଭାବରେ ପରିଚିତ। ତେଣୁ ଏଠି ଅନୁଭବ କରିବାର କ'ଣ ଅଛି? ଆପଣମାନେ ନିଜେ ସବୁ କର୍ତ୍ତା। ଆପଣମାନଙ୍କର ରାଜ୍ୟରେ ରାଜନୈତିକ ସ୍ଥିତି ସମ୍ପର୍କରେ ଯଦି ସମୀକ୍ଷା କରାଯିବ, ନିର୍ଦ୍ୱନ୍ଦ୍ୱରେ କୁହାଯିବ ଯେ ନବୀନ ପଟ୍ଟନାୟକ ପୁଣି 12 ମସିହା ନିର୍ବାଚନରେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକି ଆସିବେ। ତାକୁ ପରାଜୟ କରିବା ପାଇଁ ଓଡ଼ିଶାରେ ଅନ୍ୟ କେହି ନାହାନ୍ତି। ନବୀନ ପଟ୍ଟନାୟକର ନେତୃତ୍ୱ ଅପ୍ରତିଦ୍ୱନ୍ଦ୍ୱୀ ହୋଇଯାଇଛି ଏବଂ ବିଭିନ୍ନ ଦିଗରେ କେବଳ ଓଡ଼ିଶା ପାଇଁ ନାହିଁ, ଜାତୀୟ ସ୍ତରରେ ମଧ୍ୟ ନବୀନ ପଟ୍ଟନାୟକ ନିଜ ପାଇଁ ସୁନାମ ଅର୍ଜନ କରିଛନ୍ତି ଏବଂ ସେଭଳି ଜଣେ ନେତା ଓଡ଼ିଶାରେ ଯେତେବେଳେ ସେ ଦାୟିତ୍ୱ ନେଇଛନ୍ତି, ଓଡ଼ିଶା ଆହୁରି ଆଗକୁ ଯିବ, ଅନେକ କାମ କରିବ। ଏବେ ପାରାଦ୍ୱୀପ ଏ ଯେଉଁ କାର୍ଗୋ ହ୍ୟାଣ୍ଡଲିଂରେ ସାରା ଭାରତବର୍ଷରେ ଏକ ନମ୍ବର ହେଇଛି ଏବଂ ଏଠି ବର୍ତ୍ତମାନ ଆପଣ ଯେମିତି ସବୁ ଜାଣିଥିବେ, JSW ଏକ ପ୍ରଖ୍ୟାତ ଶିଳ୍ପ ସଂସ୍ଥା, ସେ ଆଜି ଢିଙ୍କିଆରେ ଶୁଭ ଦେଇକି ଗଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଖାଲି ଶାସନ ନାହିଁ, ଶିଳ୍ପ ପୁନର୍ବାସ, ଲୋକମାନଙ୍କର ନିଯୁକ୍ତି, ଏସବୁ ସମ୍ପର୍କରେ ନବୀନ ପଟ୍ଟନାୟକ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛନ୍ତି ଏବଂ ତାଙ୍କରି ନେତୃତ୍ୱରେ ଓଡ଼ିଶା ଆହୁରି ଆଗକୁ ଯିବ ଏବଂ ଆପଣମାନେ ତାଙ୍କରି କଥାକୁ ଲୋକଙ୍କ ପାଖରେ ପହଞ୍ଚାଇଲେ ବହୁତ ଭଲ ହେବ। ଏଥିରେ ନିଃସନ୍ଦେହରେ କରାଯାଇପାରେ।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।